ବ୍ରହ୍ମପୁରର ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧା ମ୍ୟାଚ୍କୁ କେମିତି ଦେଖୁଛନ୍ତି କ୍ରିକେଟ ଫ୍ୟାନ୍, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, 46 ଓଭର, ଗୋଟିଏ ବଲ୍, ସ୍କୋରବୋର୍ଡରେ ଅଧିକ ସ୍କୋର ନାହିଁ, ଅଧିକ ରନ୍ ନାହିଁ। ନ୍ୟୁଜିଲାଣ୍ଡର 211 ରନ୍ କରିଛି। ପାଞ୍ଚ ଜଣ ଟପ୍ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନରେ ବର୍ତ୍ତମାନ ସମୟରେ। କେବଳ ଶେଷ ଆଶା ରହିଛି ରସ୍ ଟେଲରଙ୍କ ଉପରେ, ଯିଏ ପିଚ୍ରେ ଅଛନ୍ତି 67 ରନ୍ କରି। ତ ଏ ପରିସ୍ଥିତିରେ ଭାରତର ବିଜୟ ସମ୍ଭାବନା କେମିତି ଦେଖନ୍ତି କ୍ରିକେଟ ଫ୍ୟାନ୍ ମାନେ?
ହଁ ସଂଗ୍ରାମ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଥିଲା ଯେଉଁ 2019ର ଯେଉଁ ପ୍ରଥମ ସେମିଫାଇନାଲ ମ୍ୟାଚ୍କୁ ବ୍ରହ୍ମପୁରବାସୀ, ଯେଉଁ ବ୍ରହ୍ମପୁର ଯେଉଁ ଖେଳପ୍ରେମୀ ରହିଛନ୍ତି, ସେମାନେ ଚାହିଁ ବସିଥିଲେ। ଗତକାଲିର କଥା କହିବା, ଗତକାଲି ଯେତେବେଳେ 3ଟା ସମୟରେ ସମସ୍ତ ଯେଉଁ ଖେଳପ୍ରେମୀମାନେ ରହିଛନ୍ତି, ସମସ୍ତେ ସେଇ ଖେଳକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଯେତେବେଳେ ଏ ନ୍ୟୁଜିଲାଣ୍ଡ ପ୍ରଥମ ବ୍ୟାଟିଂ କରିଥିଲା, ବ୍ୟାଟିଂ ପରେ ମଧ୍ୟ ଯେଉଁ ବର୍ଷା ହୋଇଥିଲା, ଖେଳ ବନ୍ଦ ହୋଇଥିଲା, ତାକୁ ମଧ୍ୟ କେତେବେଳେ ପୁଣି ଖେଳ ଆରମ୍ଭ ହେବ ବୋଲି ଅପେକ୍ଷା କରିଥିଲେ। କିନ୍ତୁ ଗୋଟିଏ କଥା, କାଲି ଯାହା ସ୍ପଷ୍ଟ ହୋଇଥିଲା, ଆଜି ପୁଣି ଆଉଥରେ ସେଇ ସମୟରେ ଖେଳ ଆରମ୍ଭ ହେବ। ସେ ନେଇ ମଧ୍ୟ ଯେଉଁ ବ୍ରହ୍ମପୁର ଯେଉଁ ଖେଳପ୍ରେମୀ ଅଛନ୍ତି, ସେମାନେ ଆଶା ରଖିଛନ୍ତି ଆଜିର ଏହି ମ୍ୟାଚ୍କୁ ଉପଭୋଗ କରିବେ। ଆଜି ଯେଉଁ ଇଣ୍ଡିଆ ଯେଉଁ କମ୍ ସ୍କୋର ରହିଛି, ବହୁତ ଶୀଘ୍ର ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଏ ନେଇ ମଧ୍ୟ ଖେଳପ୍ରେମୀମାନେ ବହୁତ ଆଶା ରହିଛନ୍ତି। ଆମ ସହିତ କିଛି ଖେଳପ୍ରେମୀ ଅଛନ୍ତି, ପଚାରିବା। କ'ଣ କହିବେ, ଗତକାଲି ମ୍ୟାଚ୍ ଦେଖିଥିଲେ, ଆଜିର ମ୍ୟାଚ୍କୁ କେତେ ଅପେକ୍ଷା କରି ରହିଛନ୍ତି?
ମୁଁ ଆଜିର ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ କାଲି ଦେଖିବି ବୋଲି ଭାବିଥିଲି ପୁରା ମ୍ୟାଚ୍ଟା, ମାତ୍ର କାଲି ବର୍ଷା ଯୋଗୁଁ ରହିଯାଇଥିଲା। ଆଜି ମୁଁ ଦେଖିବି ପୁରା ବୋଲି ଭାବୁଛି ଆଉ ଇଣ୍ଡିଆ ହିଁ ଜିତିବ, ମୁଁ ସିଓର ଅଛି।
କେତେବେଳେ ତମେ ଆଜି କେତେଟା ବେଳେ ଆରମ୍ଭ ହେବ, କ'ଣ ଏଇଠୁ ଗଲା ପରେ କେମିତି ପ୍ରସ୍ତୁତ ହୋଇଛନ୍ତି ଖେଳ ଦେଖିବାକୁ, କେଉଁ ବ୍ୟାଟ୍ସମ୍ୟାନ୍ ପାଇଁ ଆପଣଙ୍କର ବେଶୀ ଅପେକ୍ଷା କରୁଛନ୍ତି, କେଉଁ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବା ପାଇଁ?
ମୁଁ ତ ବହୁତ ଅପେକ୍ଷା କରୁଛି, କାହିଁକିନା ମୁଁ ଜଲ୍ଦି ସ୍କୁଲରୁ ଯିବାକୁ ଚାହୁଁଛି ଏହି ମ୍ୟାଚ୍ ଦେଖିବା ପାଇଁ। ଆଉ ମୁଁ ରୋହିତ ଶର୍ମା ପାଇଁ ବହୁତ ସପୋର୍ଟ କରୁଛି, ସେ କେମିତି ଆମର ସେଞ୍ଚୁରୀ ଆଉଥରେ ବାଡ଼େଇବେ।
ଇଣ୍ଡିଆ! ଯାହା ବି ଦେଖୁଥିଲେ, ଏଇ ଯୋଉ ଖେଳକୁ ଅପେକ୍ଷା କରିଛନ୍ତି, କିଛି ଝିଅ ଅଛନ୍ତି, ପଚାରିବା। କ'ଣ ଆଜିର ଖେଳକୁ କିଭଳି ଅପେକ୍ଷା କରୁଛ ଦେଖିବା ପାଇଁ?
ଆମେ ଫୁଲି ଅପେକ୍ଷା କରୁଛୁ। ଯେବେ ସ୍କୁଲ ସରିବ, ଆମେ ଜଲ୍ଦି ଜଲ୍ଦି ଯିବୁ। 3ଟା ବେଳକୁ ଷ୍ଟାର୍ଟ ହେବ ଆଉ ତେବେ
ଆମେ ତ ସ୍କୁଲରୁ ଗଲା ପରେ ହିଁ ଦେଖିବାକୁ ଆମେ ପ୍ଲାନ୍ କରୁଛୁ। ଆମର ଇଣ୍ଡିଆନରେ ତ ଇଣ୍ଡିଆନ୍ ଟିମ୍ରେ ବେଷ୍ଟ କ୍ରିକେଟ ଆଉ ବେଷ୍ଟ ବଲର୍ସ ମାନେ ଅଛନ୍ତି, ତ ଆମେ ପୁରା
ନିଶ୍ଚିତ ଭାବେ ଯାହା ବି ଦେଖୁଥିଲେ, ଏଇ ଯୋଉ ଛାତ୍ରୀମାନେ, ଛାତ୍ରଛାତ୍ରୀମାନେ ଅଛନ୍ତି, ଅପେକ୍ଷା କରିଛନ୍ତି ଆଜିର ଯୋଉ ଖେଳକୁ, କୋଉ ବ୍ୟାଟ୍ସମ୍ୟାନ୍ ଉପରେ ବେଶୀ ଭରସା ଅଛି, କାହାର ବ୍ୟାଟିଂ ଆପଣ ଅପେକ୍ଷା କରିଛନ୍ତି?
ମୁଁ ବହୁତ ଅପେକ୍ଷା କରିଛି, ଖାସ କରିକି ଧୋନି ପାଇଁ ଆଉ ଆମର ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି ପାଇଁ।
ଆପଣ କ'ଣ ଖେଳର ଆଜି କେତେବେଳେ କେମିତି ବ୍ୟାଟିଂ କରିବ ଇଣ୍ଡିଆ, କ'ଣ ରହିବ, କାଲି କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଖେଳକୁ?
କାଲି 11ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି। ଆଜି ବି ଦେଖିବାକୁ ଚାହୁଁଛି କି କେମିତି ଇଣ୍ଡିଆ ବ୍ୟାଟିଂ କରିବ। ଇଣ୍ଡିଆ ଆଜି ସିଓର ଜିତିବ। ଖାସ କରି ରୋହିତ ଶର୍ମା ସେଞ୍ଚୁରୀ ବାଡ଼େଇବ।
ନିଶ୍ଚିତ ଭାବେ ଯାହା ବି ରହିଥିଲା, ସମସ୍ତ ଅପେକ୍ଷାରେ ରହିଛନ୍ତି ଏଇ ଯେଉଁ ଖେଳକୁ ଦେଖିବା ପାଇଁ। ଏଇ ବହୁତ କେତେବେଳେ ଆରମ୍ଭ ହେବ, ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏଇଠୁ ଗଲା ପରେ ସେମାନେ ଖେଳ ଦେଖିବେ ବୋଲି ଅପେକ୍ଷାରେ ରହିବ।
ଓକେ, ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ବ୍ରହ୍ମପୁରରେ ବିଶେଷ କରି ଛୋଟ ଛୋଟ ସ୍କୁଲ ପିଲାମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଆଜି ମ୍ୟାଚ୍ ଦେଖିବା ପାଇଁ, କେତେ ଶୀଘ୍ର ଘରକୁ ଯିବେ, ଅପରାହ୍ନ 3ଟାରୁ ସେମାନେ ବାକି ମ୍ୟାଚ୍ ବା ଅଧା ମ୍ୟାଚ୍କୁ ଉପଭୋଗ କରିବେ, ଏଥିପାଇଁ ସେମାନେ ବେଶ ଆଶା ପ୍ରକାଶ କରୁଛନ୍ତି।